ସିଟିରେ ହାଡ଼ ଭଙ୍ଗା ଜାଡ଼।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଭୁବନେଶ୍ୱରରେ ରେକର୍ଡ କଲା ଶୀତ। 9 ଡିଗ୍ରୀ ଛୁଇଁଲା ରାଜଧାନୀର ରାତି ତାପମାତ୍ରା। ଏଥର ମାଘରେ ହେବ ବାଘ ଭଳି ଶୀତ। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରାକୁ ଦୋହରାଇଲା ଶୀତ। 9 ଡିଗ୍ରୀ ଛୁଇଁଛି ରାଜଧାନୀର ରାତି ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପୂର୍ବରୁ 2013ରେ 9.3 ଡିଗ୍ରୀ ଥିଲା। 13 ବର୍ଷ ପରେ ପୁଣି ଥରେ ଏକ ଅଙ୍କକୁ ଖସିଛି ରାଜଧାନୀର ପାରଦ। ପୂର୍ବରୁ 1952 ମସିହାରେ 9.4 ଡିଗ୍ରୀ ତାପମାତ୍ରା ହୋଇଥିଲା। 1993ରେ 8.6, 2003ରେ 9 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଜି ଉଦୟଗିରିରେ 2.5 ଡିଗ୍ରୀ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 3.2 ଡିଗ୍ରୀ ରେକର୍ଡ ହୋଇଛି। 24 ସହରରେ 10 ଡିଗ୍ରୀ କିମ୍ବା କମ୍ ତାପମାତ୍ରା ରେକର୍ଡ ହୋଇଛି।
ହଁ, ଡେଫିନେଟଲି ତ ଅଧିକ ଶୀତ ହେଉଛି। ଗତ ବର୍ଷ ମାନେ ଦିନବେଳା ସ୍ୱେଟର ପିନ୍ଧିବା ଦରକାର ପଡ଼ିନଥିଲା ଏତେ, କିନ୍ତୁ ବର୍ତ୍ତମାନ ତ ଦିନବେଳା ବି ପିନ୍ଧିବାକୁ ପଡ଼ୁଛି। ଶୀତ ଯାହା ହେଉଛି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଏବଂ ବର୍ଷା ବି ଅଧିକ ଥିଲା, ଶୀତ ବି ଏବେ ଅଧିକ ହେଉଛି। ଆଶା କରୁଛୁ ଖରା ବି ଅଧିକ ହେବ, ସେଥିପାଇଁ ସେ ଅନୁସାରେ ଲାଇଫକୁ ଚଲେଇବା ପାଇଁ ବୋଲି ଆମେ।
ଶୀତ ବହୁତ ପଡ଼ିଛି ଏ ବର୍ଷ, ହେଲେ ବି ଆମକୁ କାମ କରିବାକୁ ପଡ଼ୁଛି। ଆମେ କାମ କଲେ ଏଥିରୁ ପିଲା ପାଠ ପଢ଼ୁଛନ୍ତି, ପରିବାର ଭରଣ ପୋଷଣ ହେଉଛି, ସବୁ କରିବାକୁ ପଡ଼ୁଛି। ଆଉ ଆମ ପାଇଁ ତ ସେ ଶୀତ ଖରା ସବୁ ହିଁ ଆମ ପାଇଁ। ଆମେ ଖଟିଲେ ଯାଇକି ଆମର ଦୁଇ ପଇସା ରୋଜଗାର କରିବୁ, ପରିବାର ଚଳିବ, ପିଲା ଛୁଆ ପାଠ ପଢ଼ିବେ, ଆମେ ଏଥିରୁ ଚାଲିବା।
ଅନ୍ୟପଟେ ଏଥର ମାଘରେ ବାଘ ଭଳି ଶୀତ ହେବ। ଆସନ୍ତା 48 ଘଣ୍ଟା ପାଇଁ ରାଜ୍ୟରେ ଶୀତ ଲହରୀ ଜାରି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ଶୀତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ।
ଆଗାମୀ 48 ଘଣ୍ଟା ପାଇଁ କିମ୍ବା ଆଗାମୀ 2 ଦିନ ପାଇଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ 2 ଦିନ ପାଇଁ କୋଲ୍ଡ ୱେଭ୍ ଜାରି ରହିବ। ତ ଜିଲ୍ଲାଗୁଡ଼ିକ ବି ମୁଁ କହିଦେଉଛି, ଆଗାମୀ 24 ଘଣ୍ଟା ପାଇଁ ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଆଜି ରହିବ କୋଲ୍ଡ ୱେଭ୍। କାଲି ପାଇଁକା ଯଦି ଦେଖିବା, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଇସୋଲେଟେଡ୍ ପକେଟ୍ସରେ କୋଲ୍ଡ ୱେଭ୍ ରହିବାର ସମ୍ଭାବନା ରହିଛି।
ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ଆହୁରି ବଢ଼ିବ ଜାଡ଼। ରାଜ୍ୟରେ ଆହୁରି 3 ଦିନ ଯାଏ ଲାଗି ରହିବ ଶୀତଲହରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।